ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବସ୍ରେ ସଫର କରୁଥିବେ, ବସ୍ରେ ଯାଉଥିବେ। ମୁଁ ବି ଥରେ ବସ୍ରେ ଯାଇଥିଲି। ଯାହା ବି ଅନୁଭୂତି ଅନୁଭବ ପାଇଥିଲି, ସେଠୁ ମୁଁ ଆପଣମାନଙ୍କ ପାଇଁ ହସ କଥା ବାହାର କରିବା ପାଇଁ ଚେଷ୍ଟା କରୁଛି ଆଉ ଆପଣଙ୍କର ଓଠରେ ହସ ଫୁଟେଇବା ମୋର ପ୍ରୟାସ। ସେଇଥିପାଇଁ ମୁଁ ସେଇ ବସ୍ ଯାତ୍ରାରୁ ଆପଣମାନଙ୍କ ପାଇଁ ହସ ସାଉଁଟିବାକୁ ଚେଷ୍ଟା କରୁଛି। ବସ୍ରେ ମୁଁ ବସିଥାଏ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଗରେ କେମିତି ବସ୍ରେ ଖଚାଖଚ ଭିଡ଼ ହେଇକି ଲୋକ ଯାତ୍ରା କରୁଥିଲେ। ବସିବାକୁ ସିଟ୍ ନଥାଏ, ଲୋକ ଠିଆ ହେଇ ଯିବାକୁ ଚାହୁଁଥିଲେ, ଚାହୁଁନଥିଲେ, ବାଧ୍ୟ ହେଉଥିଲେ। କିନ୍ତୁ ତା ଭିତରେ ବି କିଛି ଲୋକଙ୍କ ଚିନ୍ତାଧାରା କେଉଁ ଭଳିଆ, ଟିକେ ଝିଅ ପାଖରେ ଠିଆ ହୁଅନ୍ତି କି, ଟିକେ ଝିଅ ପାଖରେ ବସନ୍ତି କି, ସେଭଳିଆ ଲୋକ ସବୁବେଳେ ଭାବନ୍ତି। ଯାହା ମୋ ଅନୁଭବରୁ ମୁଁ ସେଦିନ ଜାଣିପାରିଲି। ବସ୍ ବସ୍ ଷ୍ଟାଣ୍ଡରେ ଲାଗିଥାଏ। ଜଣେ ବୟସ୍କ ବୃଦ୍ଧ ମହିଳା ବସ୍ ଉପରକୁ ଉଠିଲେ। କୌଣସି ଲୋକ ସିଟ୍ ଛାଡ଼ିବା ପାଇଁ ନାରାଜ। ସିଏ ଆରମ୍ଭରୁ ଶେଷ ଯାଇ ଗଲେ, ପୁଣି ଶେଷରୁ ଆରମ୍ଭ ଯାଇ ଆସିଲେ। କିଏ ଟିକେ ବି ପଚାରିଲେନି। ଡ୍ରାଇଭର ଭାଇକୁ ଦୟା ହେଲା, ସିଏ ତା ପାଖରେ ଡାକିକି ବସେଇଲା ବନଟରେ। ମୁଁ ଏସବୁ ଦୃଶ୍ୟ ଦେଖୁଥାଏ। ଠିକ୍ 2 ମିନିଟ୍ ପରେ ଗୋଟେ ସୁନ୍ଦରୀ ଝିଅ, ଚୁଟି ଛାଡ଼ିଥାଏ, ଚୁଟି କଲର୍ କରିଥାଏ, ବ୍ଲାକ୍ ଗଗଲେସ୍, ଓଠରେ ଲିପଷ୍ଟିକ୍ସ, ବିଭିନ୍ନ ପ୍ରକାର ଅତରରେ ବାସୁଥାଏ। ସବୁ ଡାକୁଛନ୍ତି ତାକୁ, "ମ୍ୟାଡ଼ାମ୍, ଆସନ୍ତୁ, ଏଠି ବସିବେ। ମ୍ୟାଡ଼ାମ୍, ଏଠି ଆସନ୍ତୁ, ବସିବେ।" ସିଏ ଆରମ୍ଭରୁ ଶେଷ ଯାଇ ଗଲା ବସ୍ର, ସେ ଠିକ୍ ସେଇ ବୁଢ଼ୀ ମା ଭଳି ପୁଣି ଶେଷରୁ ଆରମ୍ଭକୁ ଆସିଲା। ଏସବୁ ଦୃଶ୍ୟ ସେ ବୁଢ଼ୀ ମା ଭଲ ଭାବରେ ଦେଖୁଥାଏ ନିରୀକ୍ଷି। ବୁଢ଼ୀ ମାକୁ କ'ଣ ଆସିଲା, ସିଏ କହିଲା, "ଆରେ ବସିଯା, ବସିଯା, ଆଉ କିଛି ବର୍ଷ ପରେ ଏମିତି ମୋ ପରି ଡ୍ରାଇଭର ପାଖରେ ବସିବୁ ବନଟରେ।" ବସ୍ ଚାଲିଥାଏ ଫ୍ରେଣ୍ଡସ୍। ସିଏ ଯାହା ହଉ ବୁଢ଼ୀ ମାର କଥା ମାନି ଆଉ କାହା ପାଖରେ ଯାଇ ବସିଗଲା। ଆଉ ଗୋଟେ ପର ବସ୍ ଷ୍ଟାଣ୍ଡ ଆସିଲା। ସେଠି ସମସ୍ତ ଲୋକ, କିଛି ଲୋକ ଓହ୍ଲେଇ ଗଲେ, ତ ଗୁଡ଼ାଏ ସିଟ୍ ଖାଲି ହେଇଗଲା। ଆଉ ସେଠି ବହୁତ ଭିଡ଼ ଥିଲା ସେ ବସ୍ ଷ୍ଟାଣ୍ଡରେ। ତ ଲୋକ କ'ଣ କରୁଥିଲେ, ଆଗ ଟିକେଟ୍ ତ ବୁକିଂ ନଥିଲା, ସେ ଝରକା ପଟେ କୌଣସି ଗୋଟେ ଜିନିଷ ପକାଇ ଦେଇକି ବୁକ୍ କରିଦେଉଥିଲେ ସିଟ୍, ଯେଉଁ ସିଟ୍ ଖାଲି ହେଇଥିବ। ତ ସେମିତି ଜଣେ ଜେଣ୍ଟଲମ୍ୟାନ୍ ଚଢ଼ିଲେ ବସ୍କୁ। ତ ଦେଖିଲେ ଗୋଟେ ସିଟ୍ଟେ ଖାଲି ଅଛି। ତ ସେ ପଚାରିଲେ, "ଭାଇ, ସିଟ୍ ଖାଲି ଅଛି, ବସିପାରିବି?" ସେ ଲୋକ କହିଲେ, "ନା ନା, ସିଟ୍ ବୁକିଂ ଅଛି, ମୋ ଭଉଣୀ ଆସିବ।" ଜେଣ୍ଟଲମ୍ୟାନଟା ଦୂରକୁ ଯାଇ ପଛ ସିଟ୍ରେ ଆଡ଼ଜଷ୍ଟ କରି କାହା ପାଖରେ ବସିଗଲେ। ତାପରେ ଜଣେ ଲେଡ଼ିସ୍ ଆସିଲେ, ୱେଲ୍ ଡ୍ରେସ୍ଡ। ଆସିବାରୁ ଯେଉଁ ସିଟ୍ଟା ଖାଲି ଥିଲା, ସେଇ ସିଟ୍ ପାଖରେ ଯାଇକି ଜଷ୍ଟ ଯିବା ପାଇଁ, କ୍ରସ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଯେଉଁ ଲୋକ ମନା କରିଥିଲେ ଏଇଟା ମୋ ଭଉଣୀ ସିଟ୍, ସେ ଡାକିକି, "ଆସନ୍ତୁ ମ୍ୟାଡ଼ାମ୍, ଏଠି ବସିବେ" କହି ତା ଜାଗା ଯାହା ବି ରଖିଥିଲା ସେ ହଟେଇ ଦେଲା। ତ ସେ ବସିବା ପୂର୍ବରୁ ସେ ଜେଣ୍ଟଲମ୍ୟାନ୍ ପଛରେ ବସିଥିଲେ ଯିଏ, ସେ ଆସିକି ପଚାରିଲେ, "ତୁ କେବେଠୁ ମୋ ଶଳା ହେବୁ? ଇଏ ତ ଭଉଣୀ, ମୋତେ ତ ମୁଁ କେବେ ବି ଜାଣିନି।" ଇଏ କହୁଛି, "ନା ନା, ଇଏ ମୋ ଭଉଣୀ, ଏ ଆଙ୍କ ପାଇଁ ହିଁ ମୁଁ ସିଟ୍ ରଖିଥିଲି।" "ଆଚ୍ଛା, ତମେ ତ ମୋତେ କେବେ କହିନ ଇଏ ମୋ ସ୍ତ୍ରୀ, ମୁଁ କେବେ ତ ଜାଣିନି ତମେ ମୋତେ ତା ଭାଇ ହେବ ବୋଲି, ଆଜି ହିଁ ପ୍ରଥମେ ଜାଣୁଛି।" ତ ଦେଖନ୍ତୁ ଆଜ୍ଞା, ଅଚିହ୍ନା ଅଜଣା ଲୋକ ବି ଭଉଣୀ ବନେଇ ସିଟ୍ ଦେଇ ଦେଉଛନ୍ତି, କିନ୍ତୁ ପୁରୁଷକୁ ସିଟ୍ ଟିକେ ଦିଅନ୍ତି ନାହିଁ। ଠିକ୍ ତାର କିଛି ସମୟ ପରେ ଆଉ ଗୋଟେ ଷ୍ଟେସନ ବସ୍ ଷ୍ଟାଣ୍ଡ ଆସିଲା। ସେଠି ଜଣେ ଲୋକ ରୁମାଲ ପକେଇ ସିଟ୍ ବୁକ୍ କରିଥିଲା ଝରକା ପଟ। ଦୁଇ ତିନି ଜଣ ଆସିଲେ।
ତ ଜଣେ ଲୋକ ଆସି ତା ରୁମାଲ ହଟେଇ ବସିଗଲା। ବସିଲା ପରେ ଯିଏ ରୁମାଲ ପକେଇଥିଲା ସିଏ ଆସିଲା, "ଏ ସିଟ୍ ମୋର।" ସିଏ ଯିଏ ବସି ପଡ଼ିଥିଲା ସିଏ କହିଲା, "କେମିତି ତୁମ ସିଟ୍? ତୁମେ କ'ଣ ପ୍ରମାଣ ଏଇଟା ତୁମ ସିଟ୍?" କହିଲା, "ନା, ମୁଁ ରୁମାଲ ପକେଇଥିଲି ସିଟ୍ରେ।" କାଲି ସକାଳୁ ତୁମେ ମୋ ସ୍ତ୍ରୀ ଉପରେ ଯଦି ରୁମାଲ ପକେଇଦେବ, ସିଏ କ'ଣ ତୁମର ହେଇଯିବ? ଯଦି ସିଟ୍ ଉପରେ ରୁମାଲ ପକେଇଲ ତୁମର ହେଇଗଲା, କ'ଣ ସ୍ତ୍ରୀ ଉପରେ ରୁମାଲ ପକେଇଲେ ସିଏ ତୁମର ହେଇଯିବ? ଦେଖନ୍ତୁ କେଉଁ ଭଳିଆ ସିଟ୍ ପାଇଁ ଆର୍ଗୁମେଣ୍ଟ ବସ୍ ଉପରେ। ତ ଫ୍ରେଣ୍ଡସ୍, ମୁଁ ଜାଣିଛି ମୋ ଚ୍ୟାନେଲକୁ ଆପଣମାନେ ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କାହିଁ କେଜାଣି। ଆପଣଙ୍କର ଛୋଟିଆ ସବସ୍କ୍ରିପସନ୍ ମୋ ପାଇଁ ବରଦାନ ଫ୍ରେଣ୍ଡସ୍। ଆପଣମାନଙ୍କ ସବସ୍କ୍ରିପସନ୍ ଦେଖି ମୁଁ ଇନ୍ସପାୟାର ହେବି, ଆଉ ମୁଁ ଇନ୍ସପାୟାର ହେଲେ ଆପଣମାନଙ୍କ ପାଇଁ ଏଭଳି ବହୁତ ସାରା ଭିଡ଼ିଓ ନେଇ ଆସିବି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆପଣମାନଙ୍କ ଷ୍ଟ୍ରେସଫୁଲ୍ ଲାଇଫ୍ରୁ ଟିକେ ରିଲିଫ୍ ଦେବା ପାଇଁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବହୁତ ଅନୁରୋଧ କରୁଛି, ଚ୍ୟାନେଲକୁ ଯଦି ଦେଖୁଛନ୍ତି ଆପଣ ସବସ୍କ୍ରିପସନ୍ କରିଦିଅନ୍ତୁ। ସବସ୍କ୍ରିପସନ୍ କରିବା ପାଇଁ ଆପଣଙ୍କ ହାତରୁ କିଛି ବି ଯିବ ନାହିଁ, ଆପଣଙ୍କ ପଇସାଟେ ବି ଲାଗିବନି, କିନ୍ତୁ ଆପଣଙ୍କ ସବସ୍କ୍ରିପସନ୍ ମୋତେ ମୋଟିଭେଟ୍ କରିବ, ମୋତେ ଏନର୍ଜି ଦେବ ଏଭଳିଆ ଭିଡ଼ିଓ ଆଣିବା ପାଇଁ। Thank you so much.